ପଡ଼ିଶା ଘର ଲୋକ ମଲା କି ଗଲା ମୁଁ ବୁଝିନି, କିନ୍ତୁ ପ୍ରାର୍ଥନା କଲା ବେଳେ କହୁଛି ସର୍ବେ ଭବନ୍ତୁ ସୁଖିନଃ। ସର୍ବେ କୁଆଡେ ଗଲାଣି? ପଡ଼ିଶା ଘର ଝିଅ 15 ଦିନ ହେଲା ରୋଗରେ ପଡିଛି, ମୁଁ ଦିନେ ଯାଇ ପଚାରିନି, ମାଉସୀ, ତୋ ଝିଅଟା 15 ଦିନ ହେଲା ପଡିଛି କଷ୍ଟରେ, ତମେ ସ୍ୱାମୀ ସ୍ତ୍ରୀ ଦିଟା ବଡ କଷ୍ଟ ପାଇଲେଣି, ତମେ ଟିକେ ଆଜି ବିଶ୍ରାମ ନେଇ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ 5 ଘଣ୍ଟା ବସୁଛୁ। କେବେ କହିଛନ୍ତି ନା ମା? ପଡ଼ିଶା ଘର ଉନ୍ନତି ହେଇନି, ସର୍ବେ ଭବନ୍ତୁ ସୁଖିନଃ। କଣ ବୁଝୁଛନ୍ତି ନା? ଆଉ କି ପ୍ରାର୍ଥନା, ମୋ ଜୀବନ ପଛେ ନରକ ପଡିଥାଉ, ଜଗତ ପଡ଼ିଶା ଉଦ୍ଧାର ହେଇନି, ଜଗତ ଉଦ୍ଧାର ହବ। ଏଇ ଯୋଉ ଛଳନା କପଟ ପ୍ରାର୍ଥନା, ପ୍ରଭୁ କହିବ, ଆଗରୁ ଏତେ ବୁଦ୍ଧି ତୋର ଥିଲା ତ କୁଆଡେ ଥିଲୁ ରେ ଆଗରୁ? ତମ କଥା ବୁଝୁଛନ୍ତି ତ? ପାରୁଛନ୍ତି ଯଦି ପଡ଼ିଶା ଘର ଉନ୍ନତି କର। ଆପଣ ତାର ପଡ଼ିଶା, ସେ ଆପଣଙ୍କ ପଡ଼ିଶାର ନୁହେଁ। ଯଦି ଆପଣଙ୍କର ବିପଦ ହେଇଛି, ସେ ଲୋକ ଆସି ସାହାଯ୍ୟ କଲେ, ଆପଣ କହିବେ ଭଲ ପ୍ରତିବେଶୀ ଟିଏ ପାଇଛି। ସହର ବଜାରରେ ଯଦି ଗୋଟେ ଭଲ ପ୍ରତିବେଶୀ ପାଇଲେ ନା, ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ। କାହିଁକିନା ସେଠି କିଏ କାହାକୁ ଚିହ୍ନି ନଥାନ୍ତି। ଗୋଟେ ଆପାର୍ଟମେଣ୍ଟରେ ବୋଧେ ଭାବୁଛି ଓଡିଶାର ଅନେକ ଜିଲ୍ଲା ରହିଗଲା ନା କଣ, 25ଟି ଜିଲ୍ଲା ସେଇ ଆପାର୍ଟମେଣ୍ଟ ଭିତରେ ରହିଯାଇଥିବ। ଭଲ ପ୍ରତିବେଶୀଟେ କେତେବେଳେ ହେବେ? ଯେତେବେଳେ ତାର ଦୁଃଖ ସୁଖରେ ଆପଣ ସାଥୀ ହେବେ, ଆପଣଙ୍କ ଦୁଃଖ ସୁଖରେ ସେ ସାଥୀ। ଯଦି ପଡ଼ିଶା ଲୋକର ଦୁଃଖ ସୁଖରେ ମୁଁ ସାଥୀ ହେଇନାହିଁ, ଗାଁର ଅନ୍ୟମାନଙ୍କର ଦୁଃଖରେ କେମିତି ସାଥୀ ହେବି? ଆପଣ ଜାଣିଛନ୍ତି ଆଜ୍ଞା, ମଣିଷର ବୃତ୍ତି କୋଉଠି ହେଲାଣି? ଅନ୍ତ୍ୟେଷ୍ଟି ସଂସ୍କାର ପାଇଁ କହୁଛନ୍ତି ମଦ ପିଇବାକୁ ଦେଲେ ମୁଁ ସଂସ୍କାର କରିବି। ଏଇ ମଦ୍ୟପୀ ମାନଙ୍କ ଦ୍ଵାରା ଆପଣ ଯଦି ଅନ୍ତ୍ୟେଷ୍ଟି ସଂସ୍କାର କରିବେ, ମୁଁ ପଚାରୁଛି ଆଜ୍ଞା, ବରଂ ବାପାକୁ କାନ୍ଧରେ ନେଇ ପୋଡ଼ିଦେବା ଦରକାର। ଗୋଟେ ଅସଦାଚାରୀ ମାନଙ୍କ ଦ୍ଵାରା ବାପାଙ୍କୁ ମାନେ ସଂସ୍କାର କରିବା ଅପେକ୍ଷା ସ୍ୱାମୀ ସ୍ତ୍ରୀ ଦି ଜଣ ଧରି ନେଇ ପୋଡ଼ିଦେବା ଦରକାର। କାରଣ ଅନ୍ତତଃ ପକ୍ଷେ ବାପା କହିବ, ମୋ ମୃତ୍ୟୁ ବେଳେ କୌଣସି ଅସଦାଚାରୀ ଲୋକ ମତେ ସ୍ପର୍ଶ କରିବ। କଣ ଆଜ୍ଞା ବୁଝୁଛନ୍ତି ତ? ଏଇ ସମୟକୁ ଆପଣ ବୁଝିବେ। ବର୍ତ୍ତମାନ ପୁଅ ଝିଅର ବାହାଘରରେ ବର୍ତ୍ତମାନ ପଚରା ଯାଉଛି କଣ ଖାଇବାକୁ ଦବ। ଆଜ୍ଞା ପଚାରୁଛି ମୁଁ, ଆପଣଙ୍କ ଘରକୁ ଅତିଥି ଆସିବେ, ମୁଁ ଅତିଥି ଆସିବି, ଅତିଥି ପଚାରିବ ମତେ ଏହା ଖାଇବାକୁ ଦିଅ ନା ଅତିଥି ସତ୍କାର ଆପଣ କରିବେ? ଅତିଥି ମୋ ଘରକୁ ଆସିବ, ମୋର ଯେତିକି ଚେଷ୍ଟା, ଯେତିକି ଧନ ସମ୍ପତ୍ତି ମୁଁ ତାର କରିବି ନା ନାହିଁ ଆଜ୍ଞା ସେବା? ମୁଁ ଯଦି କହିବି ମା, ମୁଁ ଗଲାବେଳେ ମୋ ପାଇଁ ଟିକେ ପନିର କରିଥିବୁ, ମୋ ପାଇଁ ଟିକେ ଛତୁ କରିଥିବୁ, ତାହେଲେ କହିବେ ଏଇଟା ଅତିଥି ନା ଏଟା ମାଗତା ଆସିଛି। ବର୍ତ୍ତମାନ ବିବାହର ଗୋଟେ ବଡ ଜିନିଷ ହଉଛି ମୁଁ ଗଲେ କଣ ଖାଇବାକୁ ଦବ। ମୁଁ ବୁଝିପାରେନି ଆଜ୍ଞା, ଆପଣ ବିବାହରେ ଗୋଟେ ମଙ୍ଗଳହାଣ୍ଡି ବସେ ନା ନାହିଁ? ମଙ୍ଗଳହାଣ୍ଡି ବସିଲେ ଆପଣଙ୍କର ପୋଡା ହୁଏନି, ପୋଡିକି ଖାଆନ୍ତିନି। କାହିଁକିନା ପୋଡିଲେ ମଙ୍ଗଳହାଣ୍ଡି ବସିଛି, ପୋଡା ଯିବ, ଠିକ ନା ମା କହୁଛି? ଆଉ ତ କେତେ କଥା ବାରଣ ଅଛି, ପୋଡା ଯିବ ନାହିଁ, ପେସା କଟା ଯିବନି, କଣ କଣ ସବୁ ହୁଏ ନା ନାହିଁ ଆଜ୍ଞା? ଆଚ୍ଛା, ପୋଡିବା ତ ଯେତେ ପାପ ନା ହତ୍ୟା କରିବା ପାପ, କୋଉଟା ପାପ? ପୋଡିବାଟା ବେଶୀ ପାପ ନା ହତ୍ୟା କରିବା ପାପ ଆଜ୍ଞା? ବର୍ତ୍ତମାନ ଯେତିକି ବାହାଘରରେ କେତେ ଛେଳି କେତେ କୁକୁଡ଼ା କଟା ହଉଛି, ସେମାନେ ମଲାବେଳେ କଣ କହୁଛନ୍ତି? ବାବାରେ, ଆମକୁ ମାରିକି ତୁ ଯୋଉ ସୁଖ ପାଇଲୁ, ଜୀବନ ସାରା ସେମିତି କଷ୍ଟ ପାଉଥା ଆମ ସୁଖରେ। ବର୍ତ୍ତମାନ କୋଉ ସ୍ୱାମୀ ସ୍ତ୍ରୀ ଭଲ ନାହିଁ। ତମେ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବ, କଣ ଅବସ୍ଥା? ଏଠି ମଙ୍ଗଳହାଣ୍ଡି ବସେଇଛ, ଅମଙ୍ଗଳ କରୁଛ। ଆରେ ସେ 8 ଦିନ ଅନ୍ତର ପକ୍ଷେ ରକ୍ଷା ହୁଅ। କି ଅବସ୍ଥା ଏ ଦେଶରେ, କାହାକୁ କହିବା ଆଜ୍ଞା? ବିବାହ ପୂର୍ବରୁ ପଚାରୁଛି ଆପଣମାନଙ୍କୁ, ଆପଣମାନଙ୍କ ପିଲାଟି ବେଳେ ରିଙ୍ଗ ସେରିମନି ଥିଲା, ମେହେନ୍ଦି ଥିଲା, କିଏ ଆରମ୍ଭ କଲା? ଆପଣଙ୍କ ପୁଅର ଜନ୍ମଦିନରେ ଆପଣ କାଟି ଖାଉଛନ୍ତି ନା ବାଣ୍ଟି ଖାଉଛନ୍ତି? ଆପଣ ଯେତେବେଳେ ଛୁଆ ଥିଲେ, ଆପଣଙ୍କ ବାପା ଜନ୍ମଦିନରେ ଠାକୁରଙ୍କ ପାଖକୁ ନଉଥିଲା, ପ୍ରଣାମ କରାଉଥିଲା, ଚନ୍ଦନ ମାରି ଦଉଥିଲା, କହୁଥିଲା ପୁଅ ତୁ କିଛି ଦାନ ଦକ୍ଷିଣା ଦେ, କିମ୍ବା ଗାଁରେ କିଏ ଗରିବ ଲୋକ କିଛି ଖାଇବା ପିଇବାକୁ ଡାକ। ବାସ୍, ବାପା କହୁଥିଲା ମୋ ପୁଅର ଜନ୍ମଦିନରେ ଆଜି ମୁଁ 5 ଜଣ ଗରିବ ଲୋକଙ୍କୁ ଖାଇବାକୁ ଦେଲି, ଖୁସି ହଉଥିଲା ନା ନାଇଁ? ଆଜି ଆମେ ନାତିର ଜନ୍ମଦିନ କଣ କରୁଛୁ? କାଟି ଖାଉଛୁ ନା? ବୁଝୁଛନ୍ତି ତ? ପିଲା କହୁଛୁ କାଟ ଖା, ସେ ବୁଝିଲା କାଟିଲେ ଖାଇବୁ। ଆଗେ ବାପକୁ କାଟିବ, ତାପରେ ମାକୁ କାଟିବ, ତାପରେ ନିଜେ। ଆଉ ସେ କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ ଦି ଜଣ କଟାକଟି ହଉଛନ୍ତି ନା ନାଇଁ? ମତେ କୁହନ୍ତୁ, ଡିଭୋର୍ସ ଶବ୍ଦ ଆମ ଓଡିଆରେ ଅଛି? ଭାରତରେ ଅଛି? ମୁସଲମାନ ମାନଙ୍କର ତଲାକ ଅଛି, ଖ୍ରୀଷ୍ଟିଆନ ମାନଙ୍କର ଡିଭୋର୍ସ ଶବ୍ଦ ଅଛି, ଭାରତ ସଂସ୍କୃତିରେ ଛାଡ଼ପତ୍ର ଶବ୍ଦ ଅଛି? ଆଜି ନୂଆ ବାହାରୁଛି। ଏସବୁ କଥାକୁ ହାତ ଯୋଡ଼ିଛି ବା, ଆପଣମାନେ ଚାହିଁଲେ ବଦଳେଇ ପାରିବେ। ଆପଣମାନେ ବର୍ତ୍ତମାନ ଭାସୁଛନ୍ତି ସ୍ରୋତରେ। ଅନୁରୋଧ କରୁଛି, ହଜାରେ ପୂଜା କଲେ ଯଦି ଭାରତର ସଂସ୍କୃତିକି ନ ରଖିବେ, ତାହେଲେ ଦିନେ ସମୟ ଆସିବ ଆପଣଙ୍କ ଘର ଭିତରକୁ ଏଇ ଯୋଉ ଦୁଷ୍ଟ ପ୍ରବୃତ୍ତି ଗୁଡ଼ିକ ପ୍ରବେଶ କରିଯିବ। ଯାହା ଗଲାଣି, ମୋ ୟୁଟ୍ୟୁବରେ ଶୁଣୁଥିବେ ଆପଣ। ମୁଁ ଗୋଟେ ବିବାହ କରିବାକୁ ଗଲାବେଳକୁ ସେ ଯୋଉ ଦ୍ୱାର ମୁହଁରେ ଫଟୋ ଦେଖିଲି। ମତେ ଜଣେ ବିବାହ କରିବାକୁ ଡାକିଥିଲେ, କହିଲେ ପଣ୍ଡିତଜୀ, ମୁଁ ବିବାହ କରିବା ବୁଝିଲେ, ମୋ ବିବାହର 2.5 ଘଣ୍ଟା ଲାଗେ। ହସ୍ତଗ୍ରନ୍ଥି କାହିଁକି, ପ୍ରସ୍ତର ଉପରେ କାହିଁକି ପାଦ ରଖାଯାଏ, ଲାଜା ହୋମ ମାନେ ଯୋଉ ଖଇ ପୋଡା କାହିଁକି ହୁଏ, ଲିଆ ଯୋଉ ହୁଏ, ଏସବୁ ଆମର ପ୍ରକରଣ ବୁଝାଯାଏ। ଗୋଟେ ପ୍ରବଚନ ମଣ୍ଡପ 2.5 ଘଣ୍ଟା ହୁଏ। ଯୋଉମାନେ ଜାଣିଛନ୍ତି ଆମକୁ ଡାକନ୍ତି। ମୁଁ ଗଲା ବେଳକୁ ଦେଖିଲି ସେ ଜଣେ ମତେ ବନ୍ଧୁ ଡାକିଛି, ଯାହାର ବାହାଘର ସେ ଡାକିନି, ତା ମାମୁଁ ମତେ ଡାକିଛି। ସେ ଆଉ ଜାଣିନି ଏତେ କଥା। ମୁଁ ଯାଇ ଗଲା ବେଳକୁ ଗେଟରେ ଦେଖିଲି ଯୋଉ ଫଟୋ, ବୁଝୁଛ, ଆଜିକାଲି ଯୋଉ ଫଟୋ ବାହାରୁଛି ଦେଖିଛନ୍ତି ନା, ପୁଅ ଝିଅ ଦି ଜଣଙ୍କୁ ଆଲିଙ୍ଗନ କରି ଠିଆ ହେଇଥିବେ, ଦି ଜଣ ଯାକ ସାଙ୍ଗରେ ବସିଥିବେ। ମୁଁ କହିଲି ଏମାନଙ୍କର ତ ବାହାଘର ସରିଥିବ, କି ବାହାଘର କରିବେ? ମୁଁ ବାପାଙ୍କୁ ଡାକିଲି, ମୁଁ କହିଲି ଆଜ୍ଞା, ହାତ ଯୋଡ଼ିକି ମତେ କହୁଛି, ଆପଣଙ୍କର ଏଇ ଯୋଉ ଫଟୋଟି ମତେ କୁହନ୍ତୁ, ଆପଣଙ୍କର ଯିଏ ବର ହେବେ, ଯେ ଜ୍ୱାଇଁ ହେବେ ଓ ଆପଣଙ୍କର ଝିଅ କୌଣସି ଏକାନ୍ତ ସ୍ଥାନରେ ଦୁଇ ଜଣ ନିଶ୍ଚିତ ଏଇ ଫଟୋରେ ଠିଆ ହେଇଥିବ, ଫଟୋ ବାଲା ଉଠେଇଥିବ ବୋଲି ଏ ଫଟୋଟା ପାଇଲେ, ଆପଣ କେମିତି ପାଇଲେ? ତାହେଲେ ଯୋଉମାନେ ବିବାହ କରିବା ପୂର୍ବରୁ ସଙ୍ଗତି ପାଇସାରିଲାଣି, ତମେ କି ବିବାହ କରିବ? ଭାରତର ସଂସ୍କୃତିରେ ପଚାରୁଛି ମା ମାନେ, ରାମକୃଷ୍ଣ କୋଉଠି ଜନ୍ମ ହେବେ? 8ଟି ଶିଖା, 8ଟି ରେଖା ଅତିକ୍ରମଣ କଲେ ଶରୀର ଉପରେ ଅଧିକାର ଆସୁଥିଲା। କହିଲେ ଦୁଃଖ ଲାଗୁଛି ଆଜ୍ଞା, ଆମ ମା ମାନଙ୍କର ଆଜି ଯୋଉ ଦୁର୍ଗତି ଦେଖିଲେ। ଆପଣ ଜାଣିଛନ୍ତି, ବୟସ୍କ ଲୋକମାନେ ପସନ୍ଦ କରୁଥିଲେ କିଏ? ଅଜା ଜେଜେ ମାନେ କରୁଥିଲେ, ଏଇ ପୁଅକୁ ଏଇ ଝିଅ ଠିକ ହବ। ତାପରେ ଗାଁ ସାରା ଲୋକମାନେ ବନ୍ଧୁବାନ୍ଧବ ଯାଉଥିଲେ। ତାପରେ ତୃତୀୟ ଲଗ୍ନ ହଉଥିଲା। ଚତୁର୍ଥ ଆପଣଙ୍କର ଗୋଟେ କଣ ହଉଥିଲା ଲଗ୍ନ ପରେ, ତାପରେ ସାନ ଭାଇ ଯାଉଥିଲା ଭଉଣୀ ଯୋଉଠି ବାହା ହବ ତାକୁ ଦେଖିବା ପାଇଁ। ମାନେ ମୋ ଭାଇ ସିକ୍ୟୁରିଟି ଦବ ଯେ ମୋ ଭଉଣୀ ଯାହା ଘରକୁ ଯାଉଛି ସେ ଘରକୁ ବର ଧରା କିଏ ଯାଏ? କାଇଁ ଭାଇ ଯାଏ? ମୋ ଭଉଣୀକୁ ଯାହା ଘରେ ଦଉଛ, ମୁଁ ଭଲ ଘରେ ଦେଇଛି, ଖରାପ ଘରେ ଦେଖିବାକୁ ଯାଏ। ବୁଝୁଛନ୍ତି? ଇଏ ଗଲା 4, ବିବାହ 5, ଗର୍ଭାଧାନ ସଂସ୍କାର 6, ପାକଶାଳାରେ ପ୍ରବେଶ କରିବା 7, ଆପଣ ବୁଝୁଛନ୍ତି? ଗୁରୁଜନ ମାନଙ୍କୁ ପ୍ରଣାମ 8। ଏ ଆଠଟି କର୍ମ କରିସାରିଲା ପରେ ଜଣଙ୍କ ଶରୀର ଉପରେ ଆଉ ଜଣଙ୍କର ଶରୀରର ଅଧିକାର ଆସୁଛି। କଣ ଆଜ୍ଞା, ଆପଣ ମାନଙ୍କର ସେ ହେଇଛି ନାହିଁ? ଆଜି କି ଅବସ୍ଥା? ଏମାନେ ରାମକୃଷ୍ଣଙ୍କୁ ଜନ୍ମ ଦେବେ, ବୁଝିପାରୁଛନ୍ତି ତ? ଆରେ, ରାମକୃଷ୍ଣଙ୍କୁ ଜନ୍ମ ଦେବା ପାଇଁ କୌଶଲ୍ୟାର ଆବଶ୍ୟକ, ଦଶରଥଙ୍କର ଆବଶ୍ୟକ, ଦେବକୀଙ୍କର ଆବଶ୍ୟକ, ବସୁଦେବର ଆବଶ୍ୟକ। ଜିଜାବାଇ ନ ଆସିଲେ ଶିବାଜୀ କୋଉଠୁ ଆସିବେ? ହାତ ଯୋଡି ଶିବା, ଯାହା ହେଇଯାଇଛି ହେଇଯାଇଛି। ଅନ୍ତର ପକେଇ ଯୋଉ ପୁଅ ବୋହୂ ମାନଙ୍କୁ ଅନୁରୋଧ କରୁଛି, ଟିକେ ବଦଳି ଯାଅ।